ବର ସାଙ୍ଗରେ ବରଯାତ୍ରୀ ହୋଇ ଯାଉଥିଲେ ପ୍ରଶାନ୍ତ କୁମାର। କନିଆ ଘରେ ପହଞ୍ଚି ବାହାଘରର ମଜା ନେଇଥାନ୍ତେ। ନାଚି ନାଚି ବର ଧରି ଯାଉଥିଲେ ପ୍ରଶାନ୍ତ। କିନ୍ତୁ ରାସ୍ତା ମଝିରେ ଯେ ତାଙ୍କ ସହ ବଡ଼ ଅଘଟଣ ଘଟିଯିବ, କେହି କେବେ କଳ୍ପନା ବି କରିନଥିଲେ। ହଠାତ୍ ବରଯାତ୍ରୀଙ୍କ ଉପରେ ଏକ ବିରାଟ ଆମ୍ବ ଗଛ ପଡ଼ିଗଲା, ଆଉ ଚାହୁଁ ଚାହୁଁ ପ୍ରଶାନ୍ତଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। କେନ୍ଦୁଝର ବାଂଶପାଳ କରଦାଙ୍ଗୀ ଗାଁ ଆମ୍ବତୋଟାଠାରେ ବରଯାତ୍ରୀ ଉପରେ ଏକ ବିରାଟ ଆମ୍ବଗଛ ପଡ଼ିଯିବାରୁ ଜଣେ ବରଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଗତକାଲି ଅପରାହ୍ନରେ ତେଲକୋଇ ଥାନା ଅନ୍ତର୍ଗତ କତରାପାଲି ଗାଁରୁ ଏକ ବରଯାତ୍ରୀ ଦଳ ସରେଇ ଗାଁକୁ ଯାଉଥିଲା। ଏହି ସମୟରେ କନ୍ୟା ଘରଠାରୁ ମାତ୍ର 2 କିମି ଦୂର କରଦାଙ୍ଗୀ ଗାଁ ଆମ୍ବତୋଟାଠାରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ରାସ୍ତା କଡ଼ରେ ଥିବା ଏକ ପୁରୁଣା ଆମ୍ବଗଛଟି ଡିଜେ ଗାଡ଼ି ଯିବାରେ ପ୍ରତିବନ୍ଧକ ସାଜିଥିଲା। ତେବେ ଗଛ ଡାଳ ସଫା କରୁଥିବା ବେଳେ ଗଛଟି କିଛି ବରଯାତ୍ରୀଙ୍କ ଉପରେ ପଡ଼ିଯାଇଥିଲା। ଫଳରେ କତରାପାଲି ଗାଁର ବରଯାତ୍ରୀ ଭାବେ ଯାଉଥିବା ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ମୃତ୍ୟୁ ଘଟିଛି। ଏଭଳି ଅଘଟଣକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।